ବର୍ତ୍ତମାନ ବ୍ୟାଖ୍ୟା କରିବା 8 ଡ୍ରାଇଭର ଯେଉଁମାନଙ୍କର 8 ସଂଖ୍ୟା ଶ୍ରୀ ଶନିଦେବଙ୍କ ପ୍ରତୀକ। 8 ସଂଖ୍ୟା ଧୈର୍ଯ୍ୟର, ପରୀକ୍ଷାର, ଆମକୁ ବିଭିନ୍ନ ପ୍ରକାରର ଟେଷ୍ଟ କରିବାର ସଂଖ୍ୟା। ତେଣୁ ବର୍ଷଟି ଆସୁଛି ତାଙ୍କ ବାପାଙ୍କର, ତାଙ୍କ ପିତାଙ୍କର, ସୂର୍ଯ୍ୟଙ୍କର। 8 ସଂଖ୍ୟା ହେଲା ଶନିଙ୍କର। ତ ଯେଉଁମାନଙ୍କର ଡ୍ରାଇଭର 8, ଆପଣ ନିଜ ବାପାଙ୍କ ସହିତ ଆପଣଙ୍କ ସମ୍ପର୍କକୁ ସର୍ବପ୍ରଥମେ ସଜାଡ଼ନ୍ତୁ। ସମ୍ପର୍କ ଆଇଦର ଭଲ ନାହିଁ, ଯଦି ଭଲ ଅଛି ଏବେ ଖରାପ ହେଇପାରେ, ତା ପ୍ରତି ଯତ୍ନବାନ ହୁଅନ୍ତୁ ସର୍ବପ୍ରଥମେ। ଦ୍ୱିତୀୟ କଥା, ବାପା ଯାହା କହୁଛନ୍ତି ସେଥିରେ ଆପଣ ସହମତ ହୁଅନ୍ତୁ, ସେ କଥାକୁ ବିଚାର କରନ୍ତୁ ଏବଂ ସେ ଦିଗରେ ଅଗ୍ରସର ହୁଅନ୍ତୁ। କାହିଁକି ନା ସମସ୍ତେ ଜାଣିଛନ୍ତି ଶନିଙ୍କର ସୂର୍ଯ୍ୟଙ୍କର ପଡ଼େ ନାହିଁ, କିନ୍ତୁ ଶନି ବହୁତ ସମ୍ମାନ ଦିଅନ୍ତି ପିତାଙ୍କୁ, ଶନି ବହୁତ ସମ୍ମାନ ଦିଅନ୍ତି ମାତାଙ୍କୁ। ତେଣୁ 8 ଯଦି ଆପଣଙ୍କ ଡ୍ରାଇଭର, ନିଜ ମାଆଙ୍କ ପ୍ରତି ଆପଣ ଯଥେଷ୍ଟ ମାଆଙ୍କର ସେବା କରନ୍ତୁ, ମାଆଙ୍କର ପ୍ରତ୍ୟେକ କଥା ଶୁଣନ୍ତୁ, ବାପାଙ୍କ କଥା ମଧ୍ୟ ଶୁଣନ୍ତୁ, ତାହେଲେ ଆପଣ ବହୁତ କ୍ଷେତ୍ରରେ ଲାଭାନ୍ୱିତ ହେବେ। 8 ଡ୍ରାଇଭର ହେଲେ ଆପଣ ବହୁତ ଗୁଡ଼ିଏ କ୍ଷେତ୍ରରେ, ବହୁତ ଗୁଡ଼ିଏ ସ୍ଥାନରେ ବାଧା ବିଘ୍ନ ସମସ୍ୟା ଆପଣଙ୍କ ପାଇଁ ଉତ୍ପନ୍ନ ହୋଇପାରେ 2026ରେ, କାରଣ ଏଇଟା ସୂର୍ଯ୍ୟଙ୍କର ବର୍ଷ। କିନ୍ତୁ ସେ ସମସ୍ତ ବାଧା ବିଘ୍ନ ଅସୁବିଧାରେ ଆପଣ ସଫଳ ହୋଇପାରିବେ ବା ତାକୁ ଅତିକ୍ରମ କରିପାରିବେ ଯଦି ଆପଣ ମହାବୀରଙ୍କୁ ବା ହନୁମାନଙ୍କୁ ଧ୍ୟାନ କରିବେ। ହନୁମାନଙ୍କୁ ଧ୍ୟାନ କଲେ ଆପଣ ସେ ସମସ୍ତ ଜିନିଷରୁ ମୁକ୍ତ ହୋଇପାରିବେ। ଆପଣ କୌଣସି ପ୍ରକାରର ଡିଲ୍ କଲାବେଳେ, କୌଣସି ପ୍ରକାର ପୁଞ୍ଜିନିବେଶ କଲାବେଳେ, କୌଣସି ପ୍ରକାର ଗାଡ଼ି ମଟର ଚଲେଇଲା ବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। 8 ସଂଖ୍ୟାଧାରୀ ବ୍ୟକ୍ତିମାନେ 2026ରେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରନ୍ତୁ। 2026 ଆପଣଙ୍କ ପାଇଁ ଗୋଟେ ସତର୍କର ସମୟ। ଯଦି ଆପଣ ସତର୍କ ନ ରହିବେ, ବିପଦ ନିଶ୍ଚିତ ଆପଣଙ୍କ ଆଡ଼କୁ ଆସିବ। ତେଣୁ ଆପଣ ସତର୍କ ରୁହନ୍ତୁ, ନିଜ ବାପା ମାଆଙ୍କ ପ୍ରତି ନିଜର ଧ୍ୟାନ ଧାରଣାକୁ ଅଧିକ ମଜବୁତ କରନ୍ତୁ, ମହାବୀରଙ୍କୁ ସ୍ମରଣ କରନ୍ତୁ, ହନୁମାନଙ୍କୁ ଧ୍ୟାନ କରନ୍ତୁ। ଆପଣ ନିଶ୍ଚିତ ରୂପେ 2026 ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।